ମଧ୍ୟପ୍ରଦେଶରେ ଦିନକୁ ଦିନ ବାର୍ଡ ଫ୍ଲୁରେ କାଉ ଓ କୁକୁଡ଼ାର ମଡ଼କ ଦେଖିବାକୁ ମିଳୁଥିଲା ବେଳେ ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଆଶଙ୍କା ନଥିବା କୁହାଯାଉଥିଲା। ସତର୍କତା ପାଇଁ ଓଡ଼ିଶା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଗତକାଲି ଖୋର୍ଦ୍ଧା ବେଗୁନିଆରେ ଏକ କୁକୁଡ଼ା ଫାର୍ମରେ ଶହ ଶହ କୁକୁଡ଼ା ମରିଯାଉଥିବାର ଦେଖିବାକୁ ମିଳିଥିଲା ଏବଂ ମୃତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରିବାକୁ ଭୋପାଳ ପଠାଯାଇଛି। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ଚାଷୀ ବିରଞ୍ଚି ମହାନ୍ତି ଡିସେମ୍ବର ମାସରେ ପଲିଟେକ୍ ନାମକ ହାଚେରୀରୁ ପ୍ରାୟ 3000 ପାଖାପାଖି କୁକୁଡ଼ା ଆଣି ପାଳନ କରିଥିଲେ। ତେବେ ଗତ 5 ତାରିଖ ରାତିରୁ କୁକୁଡ଼ାଗୁଡ଼ିକ ମରିବା ଆରମ୍ଭ କରିଥିଲେ। ଗୁରୁବାର ଦିନ ବେଗୁନିଆ ପ୍ରାଣୀ ଚିକିତ୍ସାକାରୀ 10ଟି କୁକୁଡ଼ାର ସାମ୍ପୁଲ ପରୀକ୍ଷା ପାଇଁ ଭୋପାଳ ପଠାଇଥିଲେ। ତେବେ କ'ଣ ପାଇଁ କୁକୁଡ଼ା ମରିଛନ୍ତି, ଏହାର ରିପୋର୍ଟ ଆଉ 2 ଦିନ ପରେ ଆସିବ ବୋଲି ଜଣାପଡ଼ିଛି। ତେବେ ଏବେ ସୁଦ୍ଧା ବେଗୁନିଆ ଛଡ଼ା ଓଡ଼ିଶାର ଅନ୍ୟ କୌଣସି ଅଞ୍ଚଳରେ ପକ୍ଷୀ ମଡ଼କର କିଛି ଖବର ଆସିନଥିବା ଜଣାପଡ଼ିଛି। ଦେଶରେ ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁରେ ପକ୍ଷୀ ମରୁଥିଲେ ବି ଓଡ଼ିଶାରେ ଏନେଇ ଭୟଭୀତ ହେବାର ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ସମାଧାନ ପାଇଁ ତତ୍ପର ଅଛନ୍ତି। ତେବେ ଜନସାଧାରଣ ଭୟଭୀତ ନ ହୋଇ କୁକୁଡ଼ା ଅଣ୍ଡା ଓ ମାଂସକୁ ଭଲ ଭାବରେ ସିଝାଇ ଖାଇବାକୁ ପରାମର୍ଶ ଦେଇଛନ୍ତି। ବାର୍ଡ ଫ୍ଲୁ ଆଶଙ୍କା ହେଲେ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାର୍ଡ ଫ୍ଲୁ ପାଇଁ 9ଟି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ମଧ୍ୟ ନିଯୁକ୍ତ କରାଯାଇଛି। ଏଥିସହ ବାର୍ଡ ଫ୍ଲୁ ସତର୍କତା ଦୃଷ୍ଟିରୁ ନନ୍ଦନକାନନରେ ଥିବା ପକ୍ଷୀମାନଙ୍କ ପାଇଁ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ପ୍ରତିଷେଧ ପଦକ୍ଷେପ ନେଇଛନ୍ତି। Bureau report, Aftab news.